ଦୋସ୍ତ, ନଭେମ୍ବର 15ରେ ଖେଳାଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲର ପ୍ରଥମ ମ୍ୟାଚ୍ରେ ଏକକ ଭାବରେ ସାତୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହେବା ପରେ ମହମ୍ମଦ ଶାମି କାନ୍ଦୁଥିଲେ ଏବଂ ତାଙ୍କ ପତ୍ନୀଙ୍କ ସମସ୍ତ ଶୋଷଣର ରହସ୍ୟ ପ୍ରକାଶ କରିଥିଲେ। ମହମ୍ମଦ ଶାମି ତାଙ୍କ ପତ୍ନୀଙ୍କ ଏହି କଥା ମନେ ପକାଇ ସମସ୍ତଙ୍କ ସାମ୍ନାରେ କାନ୍ଦିଲେ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଏହି ଖବର କହିବୁ, କିନ୍ତୁ ଏହା ପୂର୍ବରୁ ମହମ୍ମଦ ଶାମିଙ୍କ ପାଇଁ ଏହି ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଆପଣମାନେ ସମସ୍ତେ ଜାଣନ୍ତି ଯେ ନିକଟରେ 15 ନଭେମ୍ବରରେ ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ଶେଷ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳକୁ ଟିମ୍ ଇଣ୍ଡିଆ ବିପକ୍ଷରେ 70 ରନ୍ର ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାସ୍ତବରେ 15 ନଭେମ୍ବରରେ ଖେଳାଯାଇଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯେଉଁଠାରେ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ପଡ଼ିଆରେ ବ୍ୟାଟିଂ କରୁଥିବାରୁ ପ୍ରଥମ ବ୍ୟାଟିଂ କରିଥିବାରୁ ଆସୁଥିବା ଟିମ୍ ଇଣ୍ଡିଆର ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ତାଙ୍କୁ ଦେଖି ପୁରା ଷ୍ଟାଡିୟମ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲା। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ମାତ୍ର 4 ୱିକେଟ୍ ହରାଇ 50 ଓଭରରେ ମୋଟ 397 ରନ୍ ସଂଗ୍ରହ କରିଥିବା ବେଳେ ଏହି ଲକ୍ଷ୍ୟ ହାସଲ କରିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳର ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଉଜ୍ଜଳ ଥିଲା। କିନ୍ତୁ ଶେଷ ପର୍ଯ୍ୟନ୍ତ ସେମାନେ 48 ଓଭରରେ ମାତ୍ର 337 ରନ୍ ସ୍କୋରରେ ଅଲ୍ ଆଉଟ୍ ହୋଇଥିଲେ। ଏହି କାରଣରୁ ଟିମ୍ ଇଣ୍ଡିଆ 70 ରନ୍ ଏକ ବଡ଼ ବିଜୟ ହାସଲ କରିଥିଲା। ତେବେ ବନ୍ଧୁଗଣ, ଏହି ମ୍ୟାଚ୍ରେ ସମୟରେ ସବୁଠାରୁ ବଡ଼ ହେଡଲାଇନ୍ ଥିଲା ମହମ୍ମଦ ଶାମି, ଯିଏକି ଏହି ମ୍ୟାଚ୍ରେ ମୋଟ ସାତୋଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆର ହାତରେ ରଖିଥିଲେ। ସେଥିପାଇଁ ମହମ୍ମଦ ଶାମି ମଧ୍ୟ ଏହି ମ୍ୟାଚ୍ରେ man of the match award ପାଇଥିଲେ। ଏବଂ ଦୋସ୍ତ, ଯାହାପରେ ମହମ୍ମଦ ଶାମି ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ କ'ଣ ଚାଲିଛି ବିବାଦ ବିଷୟରେ କିଛି ପ୍ରଶ୍ନ ତାଙ୍କୁ ପଚରା ଯାଇଥିଲା। ତାପରେ ଏହାର ଜବାବ ଦେଇ ମହମ୍ମଦ ଶାମି କହିଛନ୍ତି ଯେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ, କିନ୍ତୁ ହଁ, ଆଜି ସେ ମୋ ବିରୁଦ୍ଧରେ କରିଥିବା ଅଭିଯୋଗ ଆଦୌ ସତ୍ୟ ନୁହେଁ ଏବଂ ମୁଁ ଜାଣେ ଯେ ସେ କେଉଁ ପ୍ରକାର ମହିଳା, ଯିଏ ମୋତେ କେବଳ ଟଙ୍କା ପାଇଁ ଏତେ ଅଭିଯୋଗ କରୁଛନ୍ତି। ତେବେ ଏହା କହିବା ବେଳେ ମହମ୍ମଦ ଶାମି ହଠାତ୍ ସେଇଠାରେ ଭାବପ୍ରବଣ ହୋଇଗଲେ। ତ ବନ୍ଧୁଗଣ, ମହମ୍ମଦ ଶାମିଙ୍କ ବୋଲିଂ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ମହମ୍ମଦ ଶାମି ଆମକୁ 19 ତାରିଖରେ ହେବାକୁ ଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ରେ ଆମକୁ ମ୍ୟାଚ୍ ଜିତାଇବାକୁ ଯାଉଛନ୍ତି କି? ତେବେ ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।